ସୁପ୍ରଭାତ ପିଲାମାନେ, ଇଏ ସୁବିଧାକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଭଲରେ ଅଛ? ଘରେ ରହି ପାଠ ପଢ଼ୁଛ ନା ନାହିଁ? ଭଲ କଥା। ତେବେ ପିଲାମାନେ, ଆଜି ଆମେ ସାମାଜିକ ବହିର ଦ୍ୱିତୀୟ ପାଠ କେଉଁଠି କ'ଣ ହୁଏର ଡାକ୍ତରଖାନା ବିଷୟରେ ପଢ଼ିବା। ତେବେ ପିଲାମାନେ, ମୁଁ ତୁମକୁ ଗତ କ୍ଲାସ୍ରେ ପଢ଼େଇଥିଲି କ'ଣ? ସମାଜର ବିଭିନ୍ନ ଅନୁଷ୍ଠାନ ବିଷୟରେ ଧାରଣା ଦେଇଥିଲି। କିପରି ଆମ ମନୁଷ୍ୟ, ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମର ବିଭିନ୍ନ ଆବଶ୍ୟକତା ରହିଛି। ତେଣୁକରି ସେହି ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ଆମକୁ ବିଭିନ୍ନ ଅନୁଷ୍ଠାନର ଦରକାର ହେଇଥାଏ। ଆମେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯାଇଥାଉ। ଯେପରି ଆମ ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯାଇଥାଉ, ଟଙ୍କା ଜମା କରିବାକୁ ବ୍ୟାଙ୍କ ଯାଇଥାଉ, ଚିଠି ପକାଇବା ପାଇଁ ଡାକଘର ଯାଇଥାଉ, ଚୋରି ହେଲେ କେଉଁଠିକି ଯାଇଥାଉ? ପୋଲିସ ଷ୍ଟେସନ ଯାଇଥାଉ। ତେବେ ପିଲାମାନେ, ଆଜି ମୁଁ ଡାକ୍ତରଖାନା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ତୁମମାନଙ୍କୁ ଦେବି। ତେବେ ଆଗେ ତୁମେ ବହି ଦେଖ। ତୁମ ବହିରେ ଗୋଟିଏ ଚିତ୍ର ଦେଇଛି, ଦେଖ। ସେ ଚିତ୍ରଟି ଗୋଟେ ଗପ ଆକାରରେ ମୁଁ କହିଦେଉଛି। ମୁନି ବୋଲି ଗୋଟେ ପିଲାଟିଏ ଥିଲା। ଥରେ ସିଏ ତା ମା ବାପାଙ୍କ ସାଙ୍ଗରେ ରହୁଥିଲା। ଥରେ ତାର ଦେହ ବହୁତ ଖରାପ ହେଲା, ଜ୍ୱର ହେଲା। 2-3 ଦିନ ଧରିକି ଜ୍ୱର ହେଲା। ତା ଜ୍ୱର ତା ଜମା ବି ଛାଡ଼ିଲା ନାହିଁ। ତେବେ ତା ମା ବାପା କ'ଣ କଲେ? ତାକୁ ନେଇ କେଉଁଠିକି ଗଲେ? ଡାକ୍ତରଖାନା ଗଲେ, ଡାକ୍ତରଙ୍କ ପାଖକୁ। କାରଣ ଘରେ ରହିଲେ ତ ଆମେ ନିଜର ଚିକିତ୍ସା କରିପାରିବା ନାହିଁ। ଆମେ କେଉଁଠାକୁ ଯିବା? ଆମେ ଡାକ୍ତରଖାନା ଯିବା। ତେବେ ସେହିପରି ମୁନିର ମା ବାପା ତାକୁ ଡାକ୍ତରଖାନା ନେଇ ଗଲେ। ତେବେ ଡାକ୍ତରଙ୍କୁ ସେ ଦେଖାଇଲେ। ଡାକ୍ତରଙ୍କୁ ଦେଖାଇଲା ପରେ ଡାକ୍ତର ତାର ସ୍ୱାସ୍ଥ୍ୟ ପରୀକ୍ଷା କଲେ, ଦେଖିଲେ ଜ୍ୱର କ'ଣ ପାଇଁ ହେଉଛି। ତାପରେ ସିଏ କିଛି ମେଡ଼ିସିନ ଲେଖିଲେ। ତାପରେ ମୁନି ଆଉ ତାଙ୍କ ମା ବାପା କ'ଣ କଲେ? ଯାଇକି ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣି ଘରକୁ ଫେରିଲେ। ତାପରେ ମୁନି ନିୟମିତ ଭାବରେ ତା ମେଡ଼ିସିନ ଖାଇଲା। 3-4 ଦିନ ପରେ କ'ଣ ହେଲା? ତା ଜ୍ୱର ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଗଲା। ତେବେ ପିଲାମାନେ, ଦେଖ ତମେ ଏଇ ଚିତ୍ର। ଏଇ ଚିତ୍ରରେ କ'ଣ ଦେଖୁଛ? ମୁନି କୁଆଡ଼େ ଯାଉଛି? ଡାକ୍ତରଖାନା ଯାଉଛି। ତାପରେ କ'ଣ ହେବ? ସିଏ ଡାକ୍ତରଖାନାକୁ ଯାଇକି ଡାକ୍ତରଙ୍କୁ ଦେଖିବା ପାଇଁ ବସିଲା। ତାପରେ ଡାକ୍ତରଙ୍କୁ ତା ଦେହ ଦେଖେଇଲା। ଡାକ୍ତର ତାର କ'ଣ କଲେ? ସ୍ୱାସ୍ଥ୍ୟ ପରୀକ୍ଷା କରିଲେ, କରିକିରି କିଛି ମେଡ଼ିସିନ ଲେଖିଲେ। ସେମାନେ ମେଡ଼ିସିନ ଦୋକାନକୁ ଯାଇ ମେଡ଼ିସିନ କିଣିଲେ। ମେଡ଼ିସିନ କିଣି ଘରକୁ ଫେରି ମୁନି ନିୟମିତ ଭାବରେ ତାର ମେଡ଼ିସିନ ଖାଇଲା। ଖାଇଲା ପରେ କ'ଣ ହେଲା? କିଛି ଦିନ ପରେ ମେଡ଼ିସିନ ଖାଇ ମୁନି ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଗଲା। ତେବେ ପିଲାମାନେ, ତୁମେ କେବେ ଡାକ୍ତରଖାନା ଯାଇଛ? ନିଶ୍ଚିତ ଭାବରେ କେବେ କେବେ ଯାଇଥିବ। ଦେହ ଖରାପ ହେଲେ ଯାଇଥିବ ନା ନାହିଁ? ତେବେ ଡାକ୍ତରଖାନା ଗଲେ କ'ଣ କ'ଣ ସବୁ ଦେଖ? ଡାକ୍ତରଖାନା ଗଲେ ତମେ କ'ଣ କ'ଣ ସବୁ ଜିନିଷ ଦେଖିବାକୁ ପାଇଥାଅ? କ'ଣ କ'ଣ ଦେଖିଥାଅ? ସିରିଞ୍ଜ ଦେଖିଥାଅ ନା ନାହିଁ? ସିରିଞ୍ଜରେ କ'ଣ ହୁଏ? ସିରିଞ୍ଜରେ ଇଞ୍ଜେକ୍ସନ୍ ଦିଆହୁଏ। ତାପରେ ତୁଳା, ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନିଶ୍ଚିତ ଭାବରେ ଥାଏ। ଆଉ ଷ୍ଟେଥୋସ୍କୋପ୍, ଯେଉଁଥିରେ ଡାକ୍ତର ଆମ ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ଆଉ ଅକ୍ସିଜେନ୍ ସିଲିଣ୍ଡର। ଅକ୍ସିଜେନ୍ ସିଲିଣ୍ଡର କ'ଣ ହୋଇଥାଏ ପିଲାମାନେ? ନା, ଯାହାର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ, ସେ ଠିକ୍ ଭାବରେ ଅକ୍ସିଜେନ୍ ନେଇପାରେ ନାହିଁ, ତାକୁ ଅକ୍ସିଜେନ୍ ସିଲିଣ୍ଡର ମାଧ୍ୟମରେ ତାର ନିଶ୍ୱାସ ପ୍ରଶ୍ୱାସ ଦିଆଯାଏ। ତେବେ ଆଉ କ'ଣ? ମାଇକ୍ରୋସ୍କୋପ୍, ମେସିନ୍, ଏକ୍ସରେ ମେସିନ୍, ଯେଉଁଥିରେ ଆମର ହାଡ଼ ଭାଙ୍ଗିଲେ କ'ଣ ହୁଏ? ଦେଖାଯାଏ ହାଡ଼ ଭାଙ୍ଗିଛି କି ନାହିଁ, ଏକ୍ସରେ ମେସିନ୍। ଏହିପରି ବିଭିନ୍ନ ଉପକରଣ ଆମେ ଡାକ୍ତରଖାନାରେ ଦେଖିବାକୁ ପାଇଥାଉ। ତେବେ ଡାକ୍ତରଖାନାରେ କିଏ କିଏ ଥାଆନ୍ତି? କ'ଣ କାହାକୁ କାହାକୁ ତୁମେ ଦେଖ? ଡାକ୍ତର ତ ନିଶ୍ଚିତ ଥାଆନ୍ତି। ତାପରେ ଆଉ କିଏ ଥାଆନ୍ତି? ନର୍ସ ଥାଆନ୍ତି, ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି, କମ୍ପାଉଣ୍ଡର ଥାଆନ୍ତି, ଆଉ ତ ପିଅନ ମଧ୍ୟ ଥାଆନ୍ତି। ତେବେ ଡାକ୍ତରଙ୍କର କ'ଣ କାମ ପିଲାମାନେ ଜାଣିଛ? ସେ କ'ଣ କରନ୍ତି? ସିଏ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ଡାକ୍ତର କ'ଣ କରିଥାନ୍ତି? ଆମର ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି।
ନର୍ସ କ'ଣ କରିଥାନ୍ତି? ନର୍ସ ମାନେ ଆମକୁ ସେବା ଯୋଗାଇଥାନ୍ତି। ବା ଡକ୍ଟରଙ୍କୁ ହେଲ୍ପ କରିଥାନ୍ତି। କମ୍ପାଉଣ୍ଡର କ'ଣ କରନ୍ତି? ଆମକୁ ଔଷଧ ଦେଇଥାନ୍ତି। ସ୍ୱାସ୍ଥ୍ୟକର୍ମୀମାନେ କ'ଣ କରିଥାନ୍ତି? ଗାଁ ମାନଙ୍କରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଅନେକ ସ୍ୱାସ୍ଥ୍ୟକର୍ମୀ ବା ଆଶାକର୍ମୀ ରହିଥାନ୍ତି। ସେମାନେ କ'ଣ କରନ୍ତି ନା, ଗାଁରେ ରହି ସେମାନେ ଗାଁ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ଗାଁ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ବର୍ତ୍ତମାନ ତୁମେମାନେ ତ ଗାଁରେ ରହୁଛ, ଏବେ କରୋନା ଟାଇମ୍ରେ ତୁମେମାନେ ଭଲ ଭାବରେ ଜାଣିପାରୁଥିବ ସ୍ୱାସ୍ଥ୍ୟକର୍ମୀମାନଙ୍କର କାମ କ'ଣ। ସେମାନେ ଘର ଘର ବୁଲି ଦେଖୁଛନ୍ତି କାହାକୁ ଥଣ୍ଡା, କାଶ, ଜ୍ୱର ହେଇଛି କି ନାହିଁ। ଯଦି ହେଇଥାଏ, ସେମାନେ ସରକାରଙ୍କୁ ତାହା ଖବର କରନ୍ତି, ଯାହାଫଳରେ ସରକାରମାନଙ୍କ ଲୋକ ଆସି ତାଙ୍କର ଉଚିତ ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି, ଯାହାଫଳରେ ସେମାନେ ଜାଣିପାରିଥାନ୍ତି ଏଇଟା କରୋନା ଜନିତ ଜ୍ୱର ହେଉଛି କିମ୍ବା ଅନ୍ୟ କେଉଁ କାରଣରୁ ଥଣ୍ଡା, କାଶ, ଜ୍ୱର ହେଉଛି। ତେବେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ପାଇଁ ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସବୁ ଥାଏ। ସବୁ ଗାଁରେ ଗୋଟିଏ ଛୋଟ ଛୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ସେଠାରେ ଜଣେ ଡାକ୍ତର ଆଉ ନର୍ସ ରହିଥାନ୍ତି, ଯେଉଁମାନେ ସେଇ ଗାଁରେ ଥିବା ଲୋକମାନଙ୍କର ସେବା କରିଥାନ୍ତି। ତେବେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅପେକ୍ଷା ସହରାଞ୍ଚଳରେ ସବୁ କ'ଣ ବଡ଼ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ସବୁ ଥାଏ। ପ୍ରତି ଜିଲ୍ଲାରେ ଜିଲ୍ଲା ହେଡ଼କ୍ୱାର୍ଟରରେ ସବୁ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ସେଠାରେ ବଡ଼ ବଡ଼ ମେସିନ୍ ଆଉ ଅଧିକା ସ୍ୱାସ୍ଥ୍ୟ ସେବା ସବୁ ଯୋଗାଇଥାନ୍ତି ସେଇ ଡାକ୍ତରଖାନା ଗୁଡ଼ିକ। ତେଣୁକରି ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାହା ଦେହ ଯଦି ଭଲ ହେଲା ନାହିଁ କିମ୍ବା ତାକୁ ଆଉ ଅଧିକା ଚିକିତ୍ସା ଆବଶ୍ୟକତା ହେଲା, ସେମାନେ ଜିଲ୍ଲା ଡାକ୍ତରଖାନାକୁ ଯାଇ ତାଙ୍କର ଚିକିତ୍ସା କରାଇଥାନ୍ତି। ତେବେ ପିଲାମାନେ, ଆଜି ତୁମେ ଡାକ୍ତରଖାନା ବିଷୟରେ ଅନେକ କିଛି ଜାଣିଲ। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଏକ ଅନୁଷ୍ଠାନ ବିଷୟରେ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।